ଏବଂ ତାପରେ ପଚାରିଲା ବେଳକୁ ସେ ତାଙ୍କର ଜମି ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ଗହଣା ସବୁ ବିକ୍ରି କରିଦେଇଛନ୍ତି। ମାସେ ହେଲାଣି ଭୁବନେଶ୍ୱର ରହିଛନ୍ତି, ଗାଁକୁ ଯାଇପାରୁନାହାନ୍ତି କିମ୍ବା ଛୁଆ ପିଲା ସହିତ ଦେଖା କରିପାରୁନାହାନ୍ତି। ଏବଂ ତାଙ୍କ ସହିତ ଯେଉଁ ଏ ତିନି ଜଣ ଅଛନ୍ତି, ଏଙ୍କ ମାଧ୍ୟମରେ ମୁଁ ତାଙ୍କ ସହିତ ଜଡ଼ିତ। ମେଟର ବୁଝିଲାକୁ ଏମାନେ HCL ଗୋଟେ କମ୍ପାନୀ ଅଣ୍ଡରରେ ଏମାନେ କିଛି କାମ କରିଛନ୍ତି ବ୍ଲକ ଲେଭେଲ, ଯାହାର ବର୍ତ୍ତମାନ ବାକି ପେମେଣ୍ଟ ହେଇଗଲାଣି 35 ଲକ୍ଷ, 30 ଲକ୍ଷ, 100 ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ
5 ମିନିଟ୍ ପରେ କଲ୍ ବ୍ୟାକ୍ 10 ମିନିଟ୍ ପରେ କଲ୍ ବ୍ୟାକ୍ କରନ୍ତୁ ସାର୍।
ମୁଁ କାଲି ଯେତେବେଳେ ମୁଁ ତାଙ୍କ ଏସବୁ କଥା ଶୁଣିଲି, ମୁଁ ତାଙ୍କୁ କହିଲି ମୁଁ ଗୋଟେ ପ୍ରେସ୍ ମିଟ୍ କରିବାକୁ ଯାଉଛି। ସେ ପ୍ରେସ୍ ମିଟ୍ରେ ଆପଣ ଆପଣଙ୍କର ଯେତେ କଥା ରହୁଛି ସବୁ ଯେତେ ଅଫିସ ହେବା ଏବଂ ତାପରେ କ'ଣ ଆଗକୁ ହେଉଛି ଆମେ ଦେଖିବା।
ଏକ ଘଣ୍ଟା ପାଇଁ କରନ୍ତୁ। ସମାନ ଏକ ଘଣ୍ଟା।
ତେଣୁ ମୁଁ ଆଜି ସେଥିପାଇଁ ପ୍ରେସ୍ ମିଟ୍ ଡାକିଛି। ଭାଇମାନଙ୍କୁ ସାହାଯ୍ୟ କରିବା ଆମ ଦାୟିତ୍ୱ। ତେଣୁ ଆପଣମାନେ ତାପରେ ଆଗକୁ କ'ଣ କହିବେ ଭାଇ?
ଭାଇ, କ'ଣ ଅସୁବିଧା ହେଇଥିଲା ଆପଣ ସୁଇସାଇଡ୍ ପରିଚୟ?
କ'ଣ ମାନେ ମୋ ନାଁ ଅନ୍ତର୍ଯାମୀ ଗୌଡ଼, ମୁଁ ଗଞ୍ଜାମରୁ ଆସିଛି। ମୁଁ ଚନ୍ଦ୍ରଗିରି ଆଉ ଗୁଣୁପୁର ସାଇଡ଼୍ କାମ କରୁଥିଲି ଭେଟେନାରୀ ପଶୁ ଡାକ୍ତର ଘର ଗଭର୍ଣ୍ଣମେଣ୍ଟର। HSCL ବୋଲି ଗୋଟେ କମ୍ପାନୀ ଅଛି, କମ୍ପାନୀର ଗୋଟେ ଶ୍ରୀହରି ଇନଫ୍ରା ବୋଲି ଗୋଟେ ନେଇଛି। ତା ପାଖରୁ ଗୋଟେ ତେଲୁଗୁ ତାମିଲ କଣ୍ଟ୍ରାକ୍ଟର ନେଇଛି, ଆଉ ତା ପାଖରେ ଆମେ କାମ କରୁଥିଲୁ। ଆମେ ସବୁ କିଛି ଇନଭେଷ୍ଟ କଲୁ, ଲେବର, ତାପରେ ଷ୍ଟିଲ୍, ସିମେଣ୍ଟ ସବୁ କିଛି ଆମେ ଇନଭେଷ୍ଟ କରିଥିଲୁ। ସେ ପଇସା ପାଇଁ ହେଲେ ମଝିରେ ଇଲେକ୍ସନ୍ ପାଇଁ ବୋଲି 6 ମାସ ପର୍ଯ୍ୟନ୍ତ କାହାର ଫୋନ୍ ଲାଗିଲାନି, କେଉଁ ଏମ୍ଡ଼ିର ଲାଗିଲାନି କି କେଉଁ ଇନଚାର୍ଜର କାହା ଫୋନ୍ ବି ଯେତେ ଲୋକ ମୁଁ ବି ଲଗେଇଲା ଲାଗିଲାନି। ସେଇଠୁ 6 ମାସ ପର୍ଯ୍ୟନ୍ତ କିଛି କାମର ଷ୍ଟାଟସ୍ କିଛି ତାଙ୍କେ ଚାଲୁ କଲେନି କାମ। ତାପରେ କାମ ଏବେ କ'ଣ କଲେ, ମୋର ଗୋଟେ କାମକୁ ଟର୍ମିନେଟ୍ କରି HSL direct ସିଏ କରୁଛି। ମୋର ସେଥିରେ ପଇସା ପେଣ୍ଡିଂ ଅଛି। ତାପରେ ଗଲେ ଚନ୍ଦ୍ରଗିରି ସାଇଡ଼୍ ଆଉ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେଲେ, ସେଇଟା ମୋ ପଇସା ବାକି ଅଛି, ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୋର ଏମିତି 20 ଲକ୍ଷ ଟଙ୍କା ପାଖାପାଖି ମୋର ପେଣ୍ଡିଂ ଅଛି। ଲେବରର ମୁଁ ପେମେଣ୍ଟ କରିପାରୁନି, ସିମେଣ୍ଟ ବାଲା ମୋ ଘରକୁ ଆସୁଛି। ମୋ ସ୍ତ୍ରୀର ସୁନା ଗହଣା ସବୁ ମୁଁ ମାନେ ମୋ ପାଖରେ ଅଛି ଡକୁମେଣ୍ଟ। ଆଉ ମୋର ଗାଡ଼ି ଥିଲା, ଗାଡ଼ି ବି ବିକ୍ରି କରିଦେଲି, ଜମି ବି ସବୁ ବନ୍ଧା ପକାଇ ଦେଇଛି। ଆଉ ଶେଷରେ ମୋ ଗାଁକୁ ଯିବା ପାଇଁ ବି ମୋତେ ମାନେ ଡର ଲାଗୁଛି। ସବୁ ଲୋକ ଆସି ଘରେ ମୋର ଯାହା ଇମେଜ୍ ଥିଲା ସବୁ ଖରାପ ହେଇଗଲାଣି। ଆଉ କ'ଣ କରିବି? ମୋ ଜୀବନ ହତ୍ୟା କରିବି ନା ଆଉ କିଛି ନାହିଁ। ଆଉ କିଏ ସମସ୍ତଙ୍କୁ ଆମେ ଜଣେଇ ସାରିଛୁ, ଥାନାରେ ବି ଜଣେଇ ସାରିଛୁ, ଗୁଣୁପୁର ଥାନାରେ ବି ମୁଁ ଦେଇଛି ସବୁ, ଗୁଣୁପୁର ଥାନାରେ ଦେଲି, ଚନ୍ଦ୍ରଗିରି ଥାନାରେ ବି ରିପୋର୍ଟ ଦେଇଛି। କିନ୍ତୁ ତାଙ୍କମାନେ କ'ଣ କହିଲେ, ତୁମେ ଯାଇକି କମ୍ପାନୀରେ କଥା ସାକ୍ଷାତ କର। କମ୍ପାନୀ ବାଲା ପାଖରେ, HSL ପାଖରେ ସାକ୍ଷାତ କଲି। ସେ କିନ୍ତୁ କହିଲେ କ'ଣ ନା ସେ କଣ୍ଟ୍ରାକ୍ଟରକୁ ଆମେ ଡାକିକି କଥାବାର୍ତ୍ତା କରିବୁ। କଣ୍ଟ୍ରାକ୍ଟରକୁ ଡକେଇଲା ପରେ ସେ କଣ୍ଟ୍ରାକ୍ଟର କ'ଣ କହିଲା ନା, ତୋ ହାତରେ ଯାହା ହେଉଛି ତାହା କର, ଲେବର କମିଶନରେ କେସ୍ ପକା, କ'ଣ କରୁଛୁ କର। ଆମେ ସେ ପୂର୍ବତନ ସରକାରର ସେ ଗୋଟେ ହ୍ୟାଣ୍ଡ ଲୋକ, ବୁଝିଲେ କି? ପୂର୍ବତନ ସରକାରର ଗୋଟେ ହ୍ୟାଣ୍ଡ ଲୋକ ସିଏ, ସିଏ କାହାକୁ ବି ଡରେନି। ଆଉ ଆମର ଆଉ ଗୋଟେ ଜଣେ ସାଙ୍ଗ ମାନେ ବହୁତ ମାନେ କ'ଣ ଓଡ଼ିଶାଟା ଯାକର କଣ୍ଟ୍ରାକ୍ଟର, ମାନେ 40ଟା ସାଇଟ୍ର ସେ କଣ୍ଟ୍ରାକ୍ଟର ସମସ୍ତଙ୍କୁ ଭୁଆଁ ବୁଲେଇ ଦେଇଛି। ଇଏ ଗୋଟେ ଝୁଲା ଛାପ କଣ୍ଟ୍ରାକ୍ଟର, କିନ୍ତୁ HSL government undertaking ହେଇକି ବି ତାର କିଛି ପଦକ୍ଷେପ ନେଉନି। ସେ ବହୁତ ଆମକୁ ଦୁଃଖ ଲାଗୁଛି। ସେ କହୁଛି ନା, ଏବେ ଆମେ ଯାଇଥିଲୁ ଭରତପୁର ଥାନାକୁ କାଲି, ଆମର ସାକ୍ଷାତ ହେଲା। ତାପରେ ମୋର ଆଶା ଛାଡ଼ିଗଲା। ସେ କ'ଣ କଲା, ଆମର ଏଇ ସାଥୀ ଭାଇକି ଫଲ୍ସ କେସ୍ ପକେଇକି ତାକୁ ପୋଲିସ ଧରିକି ଆସିଥିଲା ଖଣ୍ଡଗିରି ଥାନାରୁ, ନେଇକି ତାଙ୍କୁ ବହୁତ ଆରେଞ୍ଜ କଲା। ତାପରେ ଆମକୁ କମେଣ୍ଟ କରିକି କହୁଛି, ଦେଖିଲ ତାର ଅବସ୍ଥା କ'ଣ କଲି ତମର। ଆମର ବ୍ରହ୍ମପୁରର ଆଉ ଜଣେ କଣ୍ଟ୍ରାକ୍ଟର, ଲାଞ୍ଜିପୁରର କଣ୍ଟ୍ରାକ୍ଟର କୃଷ୍ଣା ବୋଲି ଥିଲା, ତାକୁ କ'ଣ କଲା, ଆନ୍ଧ୍ରାରେ କେସ୍ଟାକୁ ଡାଇଭର୍ଟ କରିକି ଇଚ୍ଛାପୁରରେ କେସ୍ଟା ପକେଇ ଦେଇଛି। ସେ ବିଚାରା ବହୁତ କଷ୍ଟରେ ଅଛି, କିନ୍ତୁ ଟିକେ ଆସି ଆସି ଜାଗା ଜାଣିନି, ଟିକେ ଅଫିସ୍ ଜାଣିନି, ଆସିପାରୁନି। ସିଏ ବି ବହୁତ କଷ୍ଟ ଅଛି। ମୋତେ ସେ କଥା ବି ସେ ଜଣେଇଥିଲା ଫୋନ୍ ମାଧ୍ୟମରେ। ଆମକୁ ମୁଁ ଫୋନ୍ କର ବୋଲେ ବି କରିକି ତାଙ୍କୁ ସାକ୍ଷାତ କରେଇ ପାରିବି। ଏମିତି ସମସ୍ତଙ୍କୁ ଭୁଆଁ ବୁଲେଇଛି ଏ ଝୁଲା ଛାପ କଣ୍ଟ୍ରାକ୍ଟର। ଇଏ ଗୋଟେ ଆରେ ଅକାତଲେସ୍, ମାନେ କାହାର ଟଙ୍କା ଦେଇପାରିବାର ନଥିବ, କାହିଁକି ଆମକୁ ସବୁ ଗୋଟେ ପ୍ରଭାବ ପଶେଇକି ତାର ଗୋଟେ ସୁପରଭାଇଜର ଅଛି, ଓଡ଼ିଆ ଇଂଲିଶ ସବୁ ତେଲୁଗୁ ଟ୍ରାନ୍ସଲେଟ୍ କରିପାରୁଛି। ସେ ସମସ୍ତଙ୍କୁ ଆଣିକି ଆମକୁ ସବୁ ସେଥିରେ ପଶେଇଛି। ହେଲେ ସେ ପଇସା କେମିତି କିଏ ଦେବ ଏଇଟା ବୋଲିକି ଆମେ ନ୍ୟାୟ ମାଗୁଛୁ।
କମ୍ପାନୀର ନାଁ ଆଉ କଣ୍ଟ୍ରାକ୍ଟର ନାଁ ଟିକେ ଭଲ ଡିଟେଲ୍ସ କୁହନ୍ତୁ।
ସେ ହେଉଛି କମ୍ପାନୀର ନାଁ, ସେ ରେଜିଷ୍ଟ୍ରେସନ କରିଛି ୱାରେଲ ଇଞ୍ଜିନିୟରିଂ ନାଁରେ। ସେ ତାର MD ହେଉଛି ନିଶାନ୍ତ ରେଡ୍ଡି। ନିଶାନ୍ତ ରେଡ୍ଡି ବୋଲେ ସିଏ କହୁଛି, ମୋର ପୂର୍ବତନ ସରକାର ମୋର ପୁରା ହ୍ୟାଣ୍ଡ, ମୁଁ ମୋର ମର୍ଜି ଯାହା କରିପାରି, ତମେ ମୋର କିଛି ବିଗାଡ଼ି ପାରିବନି। କାହିଁକିନା ତାର SP, DIG ସବୁ ମୋ ହାତରେ ଅଛି। ଥରେ ଆମର ସେ ସାଙ୍ଗର ଯେଉଁ କହୁଥିଲି କ୍ରିଷ୍ଣାର, ତାର କେସ୍ ଯିବା ଆଗରୁ ଇଆଡ଼ୁ ଏସ୍ପିରୁ ଫୋନ୍ ପଳେଇଲାଣି ଥାନାକୁ, ନା ଏଇଟା ଜଲ୍ଦି ତାଙ୍କର କେସ୍ଟାକୁ ଇଏ କର ଆଉ ବୋଲି ସେ। କିନ୍ତୁ ସେ ଥାନା ଆଇସି ଆମର ତ ନିଜ ଗାଁ ପାଖ ଲୋକ, ସେ କହିଲେ ନା ଏଇଟା ନ୍ୟାୟ ଦିଅ, ତାର ପଇସା ଦେଇ ଦେଇକି ତାର ରଫା ଦଫା କର, ଆଉ ତମ ଗାଡ଼ି ବି ସେ ଛାଡ଼ିଦେବ। ନା ସେ ଶୁଣିଲେନି। ତାଙ୍କେ ଉପର ଲେଭେଲ୍ ତାର ବହୁତ ଦୂର ହାତ ଅଛି, ସେ ବହୁତ କିଛି ଆମକୁ କମେଣ୍ଟ କରି କହୁଛି ବି, ଧମକି ଦେଉଛି।
ଗଭର୍ଣ୍ଣମେଣ୍ଟକୁ କ'ଣ ଜଣେଇବାକୁ ଚାହୁଁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛି ଯେ ଆମର ପଇସା ଆମେ ନିଜେ କଷ୍ଟ କରୁଛୁ, ଆମେ ଲେବର ଇନଭେଷ୍ଟ କରୁଛୁ, ସବୁ କରୁଛୁ, ଆମର ପଇସାଟା କେମିତି ଦିଆଯାଉ।
ଆପଣ କୋଉ ଥାନା ଏଟା ଯାଉଛି?
ହଁ?
କୋଉ ଥାନାରେ କେସ୍ ଦେଇଛୁ?
ଆମ ସେ ଯେଉଁଠି କାମ କରୁଥିଲୁ ଚନ୍ଦ୍ରଗିରି ଥାନାରେ ଦେଇଥିଲୁ, କିନ୍ତୁ ସେ କପି ଆମକୁ ଦେଇନାହିଁ। କିନ୍ତୁ ତମେ ଯାଇକି ଆଗେ ଡିସାଇଡ଼୍ କର, ତାପରେ ଏଇଟା ଆମ କେସ୍ଟା ଫାଇଲ୍ କରିବି ବୋଲି କହିଲେ।
କିଏ କିଏ କାମ କରୁଥିଲେ?
ହଁ?
କିଏ କିଏ କାମ କରୁଥିଲେ? କେତେ ଲୋକ ଥିଲେ?
ଲୋକ ପ୍ରାୟ 30 ଲୋକ କାମ କରୁଥିଲେ ସେଥିରେ, ଲେବର, ମିସ୍ତ୍ରୀ, ତାପରେ ଗୋଦାମ ରୁମ୍ ସବୁ କିଛି ମୁଁ ସେ ଇନଭେଷ୍ଟ କରୁଛି।
କିଏ କିଏ କାମ କରୁଥିଲେ?
ହଁ?
କାମ କ'ଣ ଥିଲା?
କାମ ଆମର ଭେଟେନାରୀ ପଶୁ ଡାକ୍ତର ଘର ବିଲ୍ଡିଂ କାମ ଚାଲିଥିଲା, ବିବିଡ଼ି ବିଲ୍ଡିଂ।
ଆମର କେତେ ଟଙ୍କା ଏଇଟା ବୁଡୁଛି?
ମୋର 20 ଲକ୍ଷ ପାଖାପାଖି ପେଣ୍ଡିଂ ଅଛି।
ବିପଦକୁ ସମ୍ମୁଖୀନ ନ କରି ଆପଣ ଆତ୍ମହତ୍ୟା ଭଳିଆ ଗୋଟେ ଚରମ ନିଷ୍ପତ୍ତି କାହିଁକି ବାଛିଲେ?
କାହିଁକି ନା ମୁଁ ଏବେ କିଛି ଆମ ପାଖରେ ଇଏ ନାହିଁ, ମାନେ ମୁଁ ଯେତିକି ଟଙ୍କା କରଜ ଧାର ହେଇଛି, ଗାଁକୁ ଗଲେ ମୋତେ ଆଉ ସେମାନେ ରଖେଇ ଦେଉନାହାନ୍ତି। ମା ପଇସା ମାଗୁଛନ୍ତି, ମୁଁ ଆଉ ସେଠି କ'ଣ କରିପାରିବି? ଲୋକ ଲଜ୍ଜା ଇଏ ପାଇଁ ବୋଲିକି ସେଇଟା ସୁଇସାଇଡ଼ କରିବା ପାଇଁ ମୋର ମାନେ ଆତ୍ମାକୁ ବହୁତ ବାଧିବା ଯୋଗୁଁ ମୁଁ ସେ ନିଷ୍ପତ୍ତି ନେବାକୁ ଯାଉଛି।
କଣ୍ଟ୍ରାକ୍ଟ ତ ସେମାନେ ନେଇଥିଲେ, ଆପଣ କ'ଣ ପାଇଁ ପଇସା ଇନଭେଷ୍ଟ କରୁଥିଲେ?
ନା।
କଣ୍ଟ୍ରାକ୍ଟର ନେଇଥିଲୁ, ସବ୍ କଣ୍ଟ୍ରାକ୍ଟର ନେଇଥିଲୁ ଆମେ।
ସବ୍ କଣ୍ଟ୍ରାକ୍ଟ କାମ ନେଇଥିଲୁ, କିନ୍ତୁ ସେ କ'ଣ ନାଇଁ, ସେ ଆମକୁ ପେମେଣ୍ଟ କରିଦେବି ବୋଲିକି କହିକି ଆମକୁ କହିବାର, ମାନେ ଆମେ ମନେକର ଷ୍ଟିଲ୍ ତାଙ୍କ କମ୍ପାନୀ ନାଁରେ ଏକା ଆମେ ଇଏ କରୁଥିଲୁ। ମୋ ପାଖରେ ଅରିଜିନାଲ ବିଲ୍ ବି ଅଛି। କ'ଣ ଅଛି ନା ଆଜି ତମେ ଯଦି ଷ୍ଟିଲ୍ ପକାଅ, କାଲିକି ଆମର କମ୍ପାନୀର 2 ଦିନ ପରେ ବିଲ୍ ହେବ, ଏମିତି କହି କହି ତାର ପେଣ୍ଡିଂ ରଖି ରଖି ରଖିଦେଲେ ଆମକୁ। ହଁ, ଆଡ଼ଭାନ୍ସ ବି ଦେଇଛନ୍ତି। ମାନେ ମୁଁ ଦୁଇଟା ଯାକ କାମର 30 ଲକ୍ଷ ସମଥିଙ୍ଗ ଏବଂ କାମ ହେଇଛି, କିନ୍ତୁ ମୋତେ ସିଏ 15 ଲକ୍ଷ ଟଙ୍କା ଦେଇଛି ଆଡ଼ଭାନ୍ସ, ସେ ରିପୋର୍ଟ ବି ଅଛି। ତାପରେ ଆଉ ବାକି ଆମାଉଣ୍ଟ ମୋତେ ସେ ଦେଇନାହିଁ।
ଗୋଟେ ଲୋକ ବିଷୟରେ ଆପଣ ଏତେ ଡିଟେଲ ଫୋରସାଇଟ୍ ନ କରି କଣ୍ଟ୍ରାକ୍ଟ ସବ୍ କଣ୍ଟ୍ରାକ୍ଟ କରିବା, ପିସି ଦବା, ଆପଣ କେମିତି କ'ଣ ଭାବିଲେ ଠିକ କଥା, ଆପ୍ରିସିଏଟେବଲ ଭାବିଲେ?
ନା, ଆମେ ଲେବର ସପ୍ଲାଇ ହିସାବରେ କାମ କରିବୁ ବୋଲି ତାଙ୍କୁ କହିଥିଲୁ, ବୁଝିଲେ କି ନାହିଁ? ଆମର ଲେବର ଏମିତି ତ ସେ ତ ଘରୁ ଫାଇଦା କରୁନି ଲେବର, କାହିଁକିନା ସେ ଲୋକାଲରେ କେଉଁଠି ଜାଣିନି, ସେ ତ ତେଲୁଗୁ କଣ୍ଟ୍ରାକ୍ଟର, ବୁଝିଲେ ନାହିଁ? ତାର କିନ୍ତୁ ଷ୍ଟାଫ୍ ଓଡ଼ିଆ ଅଛନ୍ତି, ବୁଝିଲେ କି? ଆମ ଗାଁ ପାଖାପାଖି ଷ୍ଟାଫ୍ ଅଛନ୍ତି, ସେମାନେ କହିବା ଯୋଗୁଁ ଆମେ ସେଥିରେ ଇନଭଲଭ ହେଇଥିଲୁ।
ଏତେ ଟଙ୍କା ଇନଭେଷ୍ଟ କରିବାଟା କେତେ ଦୂର ଠିକ?
ଆଜ୍ଞା?
ଗୋଟେ କମ୍ପାନୀ, ବାହାର କମ୍ପାନୀକୁ
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ କାମ ବୋଲିକି ଆମେ ସେଥିରେ ଭରସା ନେଇଥିଲୁ।
କେମିତି ଭରସା ନେଲେ? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି କି? ଆପଣ କେଉଁ ହିସାବରେ ଭରସା ନେଲେ?
ଆପଣ ନାଁରେ ତ କୌଣସି କାଗଜପତ୍ର ନଥିଲା ନା, ଗଭର୍ଣ୍ଣମେଣ୍ଟ କାମ ସିଏ ଧରିଥିଲା।
ଆପଣ କେମିତି ନେଲେ?
ଏମିତି ନାଇଁ, ମୁଁ ଜଣେ ନାହିଁ, ପୁରା ଅଲ୍ ଓଡ଼ିଶାରେ ସମସ୍ତେ ଫସିଛନ୍ତି।
କଣ୍ଟ୍ରାକଟର ସହିତ କିଛି ଏଗ୍ରିମେଣ୍ଟ କରିଥିଲେ କାମ କରିବେ ବୋଲି?
ନା, ସେ ଏଗ୍ରିମେଣ୍ଟ ସେଥିପାଇଁ କାମ ପେଣ୍ଡିଂ ରଖିଥିଲୁ, କାମ କମ୍ପ୍ଲିଟ୍ ହେଇନି। ଆମେ ସେଥିପାଇଁ କାମ ପ୍ଲିନ୍ ଥିଲେ ଆମକୁ କ'ଣ କହିବାର ନା, ମୁଁ ଏଗ୍ରିମେଣ୍ଟ କରିକି ଦେବି, ମାନେ ସିଏ ଯେବେ କହିଲେ ହେଲେ ମଧ୍ୟ ଆମର MD Dubai ପଳେଇ ଯାଇଛି, ଦିଲ୍ଲୀ ପଳେଇ ଯାଇଛି। ଯେତେବେଳେ କହିଲେ ତାଙ୍କର ଇନଚାର୍ଜ ଯିଏ ଆସୁଥିଲେ।
ସେ କୋଉ ଲେଭେଲ କଣ୍ଟ୍ରାକ୍ଟର ଥିଲେ?
ହଁ?
ସେ ଜାଣିନଥାନ୍ତି ଆପଣ?
ସେ ନା।
ମୁଁ କହିଦେଉଛି। ଜଣଙ୍କ ପାଖରେ ଆପଣ କଣ୍ଟ୍ରାକ୍ଟ ନେଉଛନ୍ତି, ଆଟଲିଷ୍ଟ ଆପଣଙ୍କୁ ପ୍ରୋସେଡ୍ କରିବା କଥା, ସେ କ୍ଲାସ୍ କଣ୍ଟ୍ରାକ୍ଟର କିଏ କୋଉ ଲେଭେଲ କଣ୍ଟ୍ରାକ୍ଟର।
ମୁଁ କହିଦେଉଛି। କମ୍ପାନୀ କମ୍ପାନୀ କ'ଣ କହିଦେଉଛି, କମ୍ପାନୀ ମୁଁ କହିଦେଉଛି, ଡିଟେଲ୍ସଟା ମୁଁ କହିଦେଉଛି।
ଡିଟେଲ୍ସ ଲାଇସେନ୍ସଟା କାହାର?
ମୁଁ ଡିଟେଲ୍ସ କହିଦେଉଛି।
ତାଙ୍କ ପାଖରେ ତାଙ୍କର ଏଗ୍ରିମେଣ୍ଟ କରୁଛନ୍ତି।
କପି ଦେଇଛନ୍ତି।
ମୋ ପାଖରେ ଡିଟେଲ୍ସ ଅଛି।
କମ୍ପାନୀ ଯୋଉ ଫାର୍ମରୁ ଆପଣ କାମ କରୁଥିଲେ, କ'ଣ?
ମୁଁ ଏଇଟା ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭେଟନାରୀ ଡିପାର୍ଟମେଣ୍ଟ ଆମର କଟକ ରାଣୀହାଟ ପାଖରେ ଅଫିସ୍ ଅଛି। ଭେଟନାରୀ ହଜବେଣ୍ଡାରୀ ଡିପାର୍ଟମେଣ୍ଟ ତାର ଫଣ୍ଡସ୍ ରିଲିଜ୍ କଲା। HACL ଗୋଟେ USP ତାର ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡରଟେକିଂ ହେଉଛି। ଭରତପୁର ଥାନାରେ ଜୋନାଲ ଅଫିସ୍ ଅଛି ଭରତପୁର ପାଖରେ। ତ ସିଏ କ'ଣ କଲା? ଟେଣ୍ଡର କଲ୍ କଲା। ଟେଣ୍ଡର କଲ୍ କରି 2.99 ପୁରା ବଫାଦାରୀ କରି, ସେତେବେଳେ ପୂର୍ବ ସରକାରର ନୀତି ମାନେ ଦୁର୍ନୀତି କରି ଆଉ 2.99 ଲେସ୍ କରି, ଲେସ୍ କଲା ପରେ ସେ ତାର ତିନିଟା କମ୍ପାନୀକୁ, ଗୋଟିଏ ହେଲା ସିଓର ଇନଫ୍ରା, ଗୋଟେ ଶ୍ରେଙ୍ଗେରୀ ଅଛି, ମୋ ପାଖରେ କପି ବି ଅଛି, ଦୁଇଟା କପି, ଆଉ ଗୋଟେ ମହାପାତ୍ର, ତିନି ଜଣଙ୍କ ନାଁରେ କରି ନିଶାନ୍ତ ରେଡ୍ଡି, ଯାହାକି ଟେଣ୍ଡର ପାଇଲା ପରେ କଟକରେ ରେଜିଷ୍ଟ୍ରେସନ କରି ୱାର୍ଲଡ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ବୋଲି ଗୋଟେ କମ୍ପାନୀ ଖୋଲି ଓଡ଼ିଶାରେ ପ୍ରଥମେ କାୟା ବିସ୍ତାର କଲା। କାୟା ବିସ୍ତାର କଲା ପରେ ଓଡ଼ିଆମାନଙ୍କର ବ୍ୟବସ୍ଥା ଭିତରେ ନିରୀହ ଲୋକଙ୍କୁ ଦେଖି ପଇସା କାହା ପାଖରେ ଅଛି, କାହା ପାଖରେ କିଛି ଫଣ୍ଡସ୍ ଅଛି, ତାର ଗୋଟେ ଲୋକ ସେ ବ୍ରାଞ୍ଚ ଖୋଲିଲା। ଖୋଲିଲା ପରେ ମନେ କିଏ କରିପାରିବ, କାହା ପାଖରେ 5 ଲକ୍ଷ 10 ଲକ୍ଷ ଇନଭେଷ୍ଟ କରିପାରିବ, ତାକୁ ଗୋଟେ ମୋବିଲାଇଜ୍ କଲା। ମୁଁ ଦୁବାଇ ହେବି, ଦୁବାଇ ନେବି, ମୋ ପାଖରେ ଫାର୍ମ ଅଛି, ତମକୁ କୋଟି କୋଟି ଟଙ୍କା ସମ୍ପତ୍ତି ଆର୍ଜେଇ ଦେବି, ତମକୁ କରୋଡ଼ପତି ବନେଇଦେବି।
ଏଗ୍ରିମେଣ୍ଟ କରିବେ ବୋଲି କହିଛି।
ଲୋକ ଫସିଲେ ସେଥିରେ। ଆଉ ତାର ସୁବିଧା ନେଇ କିଛି ଲୋକ ଯେତେବେଳେ ସେ ପାଖରେ ଗାଡ଼ି, କାହାର ଗାଡ଼ି ଅଛି, କାହାର ଘୋଡ଼ା ଅଛି, କାହାର ସିମେଣ୍ଟ ଅଛି, ସବୁ ଜିନିଷ ଲଗେଇଲା ପରେ ପାର୍ଟ ପେମେଣ୍ଟ କଲା। ପାର୍ଟ ପେମେଣ୍ଟ କଲା ପରେ ଯେତେବେଳେ ଜାଣିବାକୁ ଲୋକ ଚାହିଁଲେ ଯେ ପଇସା ମିଳୁନାହିଁ, ଫୋନ୍ ଉଠଉନି, ଇଏ କରୁନି, କାମ ଅଲରେଡ଼ି ବନ୍ଦ କରାଗଲା। ବନ୍ଦ କଲା ପରେ ତାକୁ ବାରମ୍ବାର ବାଇ ଫୋର୍ସଫୁଲି ଆମେ କଣ୍ଟିନ୍ୟୁ ନଭେମ୍ବର ମାସରୁ ତାକୁ ମେଲ୍ ଆଉ କଣ୍ଟିନ୍ୟୁ ଇଏ କଲୁ। କଲା ପରେ ତାକୁ ଆମେ EOW ବି ଜଣେଇଥିଲୁ, EOW ବି ତାର କିଛି ହେଲାନି। CM grievance ବି ଜଣେଇଛୁ, ଡିଜିଙ୍କୁ ଜଣେଇଛୁ, ଡିଜିଙ୍କୁ ଜଣେଇଲା ପରେ ଭେଟନାରୀ ଡିପାର୍ଟମେଣ୍ଟ ଜଣେଇଛୁ, କିଛି ଖାଲି କାଗଜପତ୍ରରେ ଆମର ପେଣ୍ଡା ହେଇ ରହିଲା, କିଛି ନାହିଁ। କିନ୍ତୁ କିଛି ଦିନ ତଳେ ଆମ ନାଁରେ ଫଲ୍ସ ଏଫଆଇଆର୍ ଗଲେ, ଗୁଣ୍ଡା ଗର୍ଦି ରଖିଛି, ବାଉନ୍ସର ରଖିଛି ଅଫିସରେ, ଆଉ କିଛି ମାରଣାସ୍ତ୍ର ରଖିଛି ଆମ ପାଖରେ, ଯାହା ଡର ଲାଗିଲା, ଅଫିସ ଯିବାକୁ ଭୟ ଲାଗୁଛି। ତ ପଇସା ମିଳିବାର କୌଣସି ରିଜନ୍ ହିଁ ନାହିଁ, ପଇସା ମିଳିବାର କୌଣସି ରିଜନ୍ ନାହିଁ। ତେଣୁକରି ସେ କହିଲା କାଲି ଆମେ ଭରତପୁରରୁ ଆମେ HSL ଗଲୁ, ଗ୍ରିଭେନ୍ସ ବି ଦେଲୁ। HSL grievance ତାକୁ ଡାକିଲେ, the case is very serious, already clear କର ତାକୁ କହିଲେ। କହିଲା ପରେ ବି ସେ ଲୋକ ମାନିବାକୁ ନାହିଁ। କାଲି ଭରତପୁର ଥାନାରେ ଡାଇରେକ୍ଟଲି କହିଲା, ତମେ ଯାହା କରିବାର ଅଛି, ମୁଁ ଟଙ୍କାଟେ ପଇସା ଦେବି ନାହିଁ। ଆମ ଓଡ଼ିଆମାନଙ୍କୁ ଏଇଭଳିଆ ଠକିବା ପାଇଁ ସୁନ୍ଦର।
ଭରତପୁର ଥାନାରେ ଏଫଆଇଆର ଅଛି ତ?
ଏଫଆଇଆର୍ ସେ ରଖିଲେନି।
କିଏ ରଖିଲେ?
IIC ରଖିଲାନି।
କଣ ପାଇଁ?
କହିଲା ନା, ଏଇଟା ତମର ଖଣ୍ଡଗିରି, ସେ ଏଠି କହିଲା ଖଣ୍ଡଗିରି ଜୁଡ଼ିସିଆଲରେ ମୋର ଅଫିସ ଆସୁଛି, ତମେ ଏଠି ଖଣ୍ଡଗିରି ଥାନାରେ କର।
ଅଫିସଟା ଆଡ୍ରେସ୍ କ'ଣ?
ତାର ଅଫିସ ଆଡ୍ରେସ୍ ହେଉଛି, କିନ୍ତୁ ଦେଖନ୍ତୁ, ଅଫିସ ଶହୀଦ ନଗର।
ସେ ଦି ତିନିଟା ଜାଗାରେ ବହୁତ
ସିଏ ଏମିତି ଓଡ଼ିଶା ଏଠି କିନ୍ତୁ ଅଫିସ ଥିଲା, ୟାକୁ ଅଫିସିଆଲି ଦେଖେଇଛି, କିନ୍ତୁ ବଟ୍ ସିଏ ବର୍ତ୍ତମାନ ଖଣ୍ଡଗିରିରେ ଗୋଟିଏ ତୃପ୍ତି ନଗର ପାଖରେ ଜାଗମରା ଯାଉଛି, ତା ଯୋଉଠି ଖଣ୍ଡଗିରି ପୋଲିସ ଷ୍ଟେସନ, ସେଠି ନନ୍ ଅଫିସିଆଲି କୌଣସି ରେକର୍ଡ ନାହିଁ।
ଶହୀଦ କୋଉ ଆଡ୍ରେସ୍ ଅଛି?
ସେଠି ଗୋଟେ ସେ ଅଫିସ ଖୋଲିଛି। ତାକୁ ସେଠି ଯିଏ ଯିବେ, ତାକୁ ଓଡ଼ିଆ ଲୋକ ଯିଏ ଗଲା ତା କଥାରେ ରାଜି ହେବେ ତ ୟେସ୍, ଯଦି ଅଦରୱାଇଜ ରାଜି ନ ହେବେ, ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡଗିରି IIC ମାଧ୍ୟମରେ ତାକୁ ଫୋର୍ସଫୁଲି କେସ୍ କରିବି, ଇଏ କରିବି, ଆଉ ବାଇ ହୁକ୍ ଅର୍ କ୍ରୁକ୍ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ଜଡ଼ିତ କରି ହଇରାଣ କରିବା ପାଇଁ ଚାହୁଁଛି। ପଇସା ଦେବା ପାଇଁ କୌଣସି ବି ଇଚ୍ଛା କରୁନି। ଲୋକ ବହୁତ ଆମ ଭଳିଆ କୋଟି କୋଟି ଟଙ୍କା ସର୍ବଶାନ୍ତ ହେଇଯାଇଛନ୍ତି। ପୂର୍ବ ସରକାରଙ୍କର ନିଷ୍ପତ୍ତି ଆଉ ତାର ବ୍ୟବସ୍ଥା ପାଇଁ ଆମେ ସବୁ ଏଇ ଭୋଗିବାକୁ ପଡ଼ୁଛି।
ଆପଣ କ'ଣ କହୁଛନ୍ତି, ଖଣ୍ଡଗିରି ଆଇଆଇସି ତ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା ହଁ, 100% ଅଛନ୍ତି। ମୁଁ ଯେହେତୁ ଯାଇଥିଲି ଗ୍ରିଭେନ୍ସ ଦେବାକୁ, ମୋର କପି ମୁଁ ଖଣ୍ଡଗିରି IICଙ୍କୁ ଦେଇଥିଲି। ଯେତେବେଳେ ସେ କେସ୍ କଲା, ମୋତେ କଲ୍ କରିଥିଲେ, ମୁଁ ଆସିଥିଲି ଖଣ୍ଡଗିରି ଥାନାକୁ, ମୋ କପି ଦେଲେ। ତାପରେ ମୋର ଚିଠି ମୁଁ ତାକୁ କହିଲି, ସାର୍, 420ରେ ତାକୁ ମୋ ସହିତ ଏଗ୍ରିମେଣ୍ଟ କରିନି, ତାକୁ ଚିଟିଂ କେସ୍ରେ ବୁକ୍ କରନ୍ତୁ। ସେ ଏଗ୍ରି ହେଲେ, ମୋ କେସ୍ରେ ରଖିଲେନି, କୌଣସି କେସ୍ ହେଲା ନାହିଁ। ଅଦରୱାଇଜ ତା କେସ୍ ମୋତେ ହେଲା। ମୁଁ କାଲି ଜାଣିବାକୁ ପାଇଲି ଭରତପୁର ଥାନାରେ ମୋ ନାଁରେ କେସ୍ ହେଇଛି।